5 ଦଫା ଦାବି ନେଇ ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଭାରତ ବନ୍ଦ ପାଳନ କରାଯାଇଛି। ସିଏଏ, ଏନ୍ଆର୍ସି ଓ ଏନ୍ଆର୍ପିକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିଲା। ତେବେ ବନ୍ଦର ପ୍ରଭାବ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ଆସନ୍ତାକାଲି ସରସ୍ୱତୀ ପୂଜାକୁ ଆଖି ଆଗରେ ରଖି ଜିଲ୍ଲା ଆଇନ ଆରକ୍ଷୀ ଅଧୀକ୍ଷକ ଆନ୍ଦୋଳନର 5 ଘଣ୍ଟା ପରେ ସମସ୍ତ ଆନ୍ଦୋଳନକାରୀଙ୍କୁ ଗିରଫ କରିଛନ୍ତି। ଅନ୍ୟପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବହୁଜନ କ୍ରାନ୍ତି ମୋର୍ଚ୍ଚାର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆମର ଦାବି ରହିଛି କି ଯେଉଁଟା ବର୍ତ୍ତମାନ NRC, CAA, NPR ଯେଉଁଟା ସରକାର ଲାଗୁ କରିଛନ୍ତି କି ସେଇଟା ଡକୁମେଣ୍ଟକୁ ଆଧାର କରିକି ବେସ୍ କରିକି ଯେଉଁଟା ଲାଗୁ କରାଯାଇଛି, ତାକୁ ଆମେ ଘୋର ବିରୋଧ କରୁଛି। ଆଉ ଆମେ ଚାହୁଁଛୁ ଯଦି ଡକୁମେଣ୍ଟକୁ ଆଧାର କରିକି ସରକାର ସେ ଦାବି କରୁଛନ୍ତି କି କେଉଁମାନେ ଦେଶର ମୂଳ ନିବାସୀ ଆଉ ବିଦେଶୀ ସେ ପ୍ରୁଭ୍ କରିବା ପାଇଁ ଚାହୁଁଛି, ତାକୁ ଆମେ ବିରୋଧ କରୁଛି। ଆଉ ଆମେ ଦାବି କରୁଛୁ କି ସ୍ପେଶାଲି DNA ଆଧାରରେ ଚେକ୍ କରାଯାଉ କି ଦେଶର କେଉଁମାନେ ମୂଳ ନିବାସୀ ଆଉ କେଉଁମାନେ ବିଦେଶୀ, ତାକୁ ଜଣାଇବା ପାଇଁ ସରକାରକୁ ଆମେ ବିରୋଧ କରୁଛୁ ଆଜି। ଆଉ
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।